Good morning friends, welcome back to my channel Mansain. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆମର ସକାଳୁ ବ୍ରେକଫାଷ୍ଟ ଆରମ୍ଭ ହୋଇଛି। ତ ବ୍ରେକଫାଷ୍ଟରେ ମୁଁ ବନେଇବି ବ୍ରେଡ଼୍ ସାଥିରେ ଅମଲେଟ୍। ତ ସେଇଟା ହେଉଛି ବାବୁଙ୍କର ଖୁବ୍ ଫେଭରିଟ୍। ପିଲାଙ୍କର ମାନେ ପିଲାମାନେ କହିଛନ୍ତି ଆଜି ଫାଦର୍ସ ଡେ ଅଛି ବୋଲି, ବାବାଙ୍କର ଫେଭରିଟ୍ ଜିନିଷ ଆଜି ଖାଇବୁ, ସେଥିପାଇଁ ମୁଁ ବ୍ରେକଫାଷ୍ଟ ବନାଉଛି। ଅମଲେଟ୍ରେ ମୁଁ ଖାଲି ମସଲା ଦେଇଛି ଗରମ ମସଲା ପାଉଡ଼ର, ଆଉ ବେଶୀ କିଛି ମସଲା ମୁଁ ଦେଇନି। ଲୁଣ ହଳଦୀ, ଯେମିତି ପିଆଜ ଲଙ୍କା ଲୁଣ ହଳଦୀ ଦେଇକିରି ଗରମ ମସଲା ଟିକେ ଦେଇକିରି କରିଛି। ଏଠି ବ୍ରେଡ଼ରେ ଡାଇରେକ୍ଟ ଅଏଲ୍ ନ ଦେଇକିରି ମୁଁ ଟିକେ ଅମଲେଟ୍ ପରେ ଏମିତି ବ୍ରେଡ଼୍ ଦୁଇ ଦୁଇଟା କରି କରିଦେଉଛି, ସେକି ଦେଉଛି ଓଲଟେଇ ପାଲଟେଇକି।
Hi, good morning. Good morning.
First Raja ଆଜି ଫାଦର୍ସ ଡେ।
ବାବାଙ୍କ ଫେଭରେଟ୍ ଡିଶ୍।
ସବୁ ବାବାମାନଙ୍କୁ ହାପି ଫାଦର୍ସ ଡେ ମୋ ତରଫରୁ ଆଉ ଆମମାନଙ୍କ ତରଫରୁ, ତାଙ୍କ ବାବାକୁ ବି ହାପି ଫାଦର୍ସ ଡେ। ଆମର ହେଇଛି ଆଜି ବ୍ରେଡ୍।
ବାବାଙ୍କ ଫେଭରେଟ୍ ଡିଶ୍। ବାବାଙ୍କ ଫେଭରେଟ୍ ଡିଶ୍ ହେଇଛି ଆଜି।
ହଁ, ଆଜି ହେଇଛି ତା ବାବାଙ୍କର ଫେଭରେଟ୍ ଡିଶ୍, ବ୍ରେଡ୍ ସାଥିରେ ଅମଲେଟ୍, ଯେଉଁଟାକି ତାଙ୍କ ବାବାଙ୍କର ଫେଭରେଟ୍ ଡିଶ୍ ବୋଲି କହିଲେଣି। ଆଜି ଏକୁ ଖାଇବେ, ତାପରେ ଯାଇ ଯାଏ। ତାକୁ କାହିଁ ଯାଇଥିଲା ସେମିତି?
ସେ ପୁରାଟା ଧରିକିରି ଖାଉଛି।
ହଉ, ଖାଉ।
ବଢ଼ିଆ ଲାଗୁଛି।
ଭଲ ହେଇଛି। ତ ଆଜି ବାବାର ଉପରେ ହିଁ ସବୁ କିଛି ଚାଲିଛି। ବାବାଙ୍କର ଫେଭରେଟ୍ ଯାହା ସବୁ କିଛି ଚାଲିଛି। ଆଉ ତାଙ୍କୁ ଗୋଟେ ଗିଫ୍ଟ ଅଛି, ଗିଫ୍ଟଟା ମୁଁ ଦେଖେଇଦେବି। କାଲି ରାତିରେ ସେମାନେ ସୁଇମିଂ ଯାଇଥିଲେ ସନ୍ଧ୍ୟାବେଳେ। ସଂକ୍ରାନ୍ତି ତ କାଲି ଗଲା। ଆଉ ମୋତେ କହିଲେ ଚୁପଚାପ ରଖିଦିଅ, ସେମାନେ କାଲି ଦେଖେଇବ ସେମାନଙ୍କୁ।
ଫାଦର୍ସ ଡେ ତ ବାବାଙ୍କୁ ଗିଫ୍ଟ ଦିଆ ହୁଏ।
ବାବାଙ୍କୁ ଦିଆ ହୁଏ। ତମେ କ'ଣ ଲେଖିକି ଦେଇଛ ସବୁ ସକାଳୁ, ସେଗୁଡ଼ା ଟିକେ ପଢ଼ିଦେବ ଆଜି ବ୍ଲଗ୍ରେ। ସକାଳୁ ଉଠିକିରି ଆମର ଚାଲିଛି ବାବାକୁ ୱିଶ୍ କରିବା। ଆଉ ତାପରେ ମୁଁ ଏଠୁ ବାବାର ଯେଉଁଟା ଫେଭରେଟ୍ ସେଇଟା ହିଁ ବନାଅ, ଆମେ ଖାଇବୁ, ସେଇଟା ହିଁ ବନିଆ ହେଇଛି। ତ ଚାଲନ୍ତୁ ଖାଇ ପିଇକି ତାପରେ ଆସୁଛି।
Shadow to my light, did you feel us?
Breakfast ପରେ ପରେ ଆସିଗଲା ଚିକେନ୍। ଏଇଟା ପଠେଇଛନ୍ତି ବାବୁ, ଆମେ ତ ଯାଇକିରି ଆଣିପାରୁନି ଦୋକାନକୁ। ବାବା ପଠେଇଛନ୍ତି। ବେସିନ୍ ଭିତରେ ରଖ। 1 କିଲୋ ଚିକେନ୍ ଆସିଛି ଆଉ ମୁଁ ଲେଗ୍ ପିସ୍ ଦୁଇଟାକୁ ମୁଁ ରଖିଦେବି, କାରଣ ସେମାନେ ଏୟାର ଫ୍ରାୟରରେ କ'ଣ କରିକିରି ଖାଇବେ, ଗ୍ରିଲ୍ କରିକିରି ହୁଏତ ଖାଇବେ। ମୁଁ କହୁଥିଲି ବିରିୟାନୀ କରିଦେବାକୁ, ସେ ମନା କରୁଛନ୍ତି। ଦୁଇଟା ପିସ୍ ରଖିଦେଇକିରି ବାକି ପିସ୍ ତକ ଝୋଳ ବନେଇଦେବି। ଏଠି ମୁଁ ଲେମ୍ବୁ ରସ ଟିକେ ଦେଉଛି। ଲୁଣ ହଳଦୀ ଗୋଳେଇଥିଲି, ଏଥିରେ ଟିକେ ଲେମ୍ବୁ ରସ ଦେଇଦେବି। ମୋର କାଗେଜି ଲେମ୍ବୁ ଯେ ଏଇଟା ଟିକେ ଚିପୁଡ଼ିବାକୁ କଷ୍ଟ ହେବ। ଏଠି ଦୁଇ ପିସ୍ ମୁଁ ଗୋଳେଇକି ରଖିଦେଉଛି ପିଆଜ ରସୁଣ ଅଦାର ପେଷ୍ଟ, ଦହି, ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ତନ୍ଦୁରୀ ଚିକେନ୍ ମସଲା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର, ସୋରିଷ ତେଲ। ଏଇଟା ଏମିତି ଗୋଳେଇ ଗୋଳେଇକି ରଖିଦେବି ମ୍ୟାରିନେଟ୍ ପାଇଁ। ପୁରା ଛାଡ଼ିଦେବି ଗୋଟେ ଦିନ, ସେ ଯେତେବେଳେ ଇଚ୍ଛା ସେତେବେଳେ ଖାଇବାକୁ। ଆଜି ଖାଇପାରନ୍ତି, କାଲି ଖାଇପାରନ୍ତି, ଯେଉଁଦିନ ଇଚ୍ଛା ସେଦିନ ଖାଇପାରିବେ। ଏଇଠି କଭର୍ କରି ଫ୍ରିଜରେ ରଖିଦେବି, ଯେ ଯେଉଁଦିନ ଇଚ୍ଛା ସେଦିନ ଖାଇବେ। ଏଇଠି କରିବି ଚିକେନ୍ କରି, ତା ପାଇଁ ନେଇଯାଉଛି କରେଇରେ ସୋରିଷ ତେଲ। ଏଠି ମୁଁ ଚିକେନଟାକୁ ଡାଇରେକ୍ଟ କରିବି, ତ ସେଇଥିପାଇଁ ମୁଁ ଆଳୁ ଆଗ ଫାଷ୍ଟ ଭାଜି ଦେଉଛି। ଏବେ ଗୋଟେ ଜାଗାରେ ମୁଁ ଆଳୁଟାକୁ ବାହାର କରିଦେଉଛି। ଫୁଟଣରେ ନେଇଛି ଶୁଖିଲା ଲଙ୍କା, ଜାୟତ୍ରୀ, ଗୋଲମରିଚ, ଜିରା ଦେଇଦେବି, ଗୋଟେ ତେଜପତ୍ର। ଫୁଟଣ ଫୁଟିଗଲା ପରେ ଏବେ ପକାଇଦେବା ପିଆଜ। ଟିକେ ଲମ୍ବା ଲମ୍ବା କରି କାଟିକି ରଖିଥିଲି ପିଆଜ। ପିଆଜ ଏଠି ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ପକାଇ ଦେଉଛି ଚିକେନ୍। ଏବେ ଏଇ ଚିକେନକୁ ମୁଁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବି। ଏଇଠି ମୁଁ ଦେଇଦେଉଛି ଟମାଟୋ, ଗୋଟେ ବଡ଼ ସାଇଜ୍ ଟମାଟୋ କାଟିକି ଦେଇଦେଉଛି। ଏଇଠି ଆଡ଼୍ କରିବି ମୁଁ ଭାଜିକି ରଖିଥିବା ଆଳୁ। କିଛି ସମୟ ଆଳୁଟା ଭାଜିଲା ପରେ ଏଇଠି ଆଡ଼୍ କରିବି ପିଆଜ, ରସୁଣ, ଅଦାର ପେଷ୍ଟ। ବଡ଼ ବଡ଼ 2ଟା ସ୍ପୁନ୍ ମୁଁ ଦେଉଛି। କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଆଡ଼୍ କରିବା ଚିକେନ୍ ମସଲା। ଆଜି ଚିକେନ୍ କରିବି କେବଳ ଚିକେନ୍ ମସଲାରେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଦିଏ, କିନ୍ତୁ ଆଜି ମୁଁ ଅଲଗା ଟାଇପ୍ର ଟିକେ କରୁଛି। ଗ୍ୟାସ୍ ଚୁଲିକି ମୁଁ ମିଡ଼ିୟମରେ ରଖି ଟିକେ କଷି ଦେଇଥିଲି। ଏବେ କରିଦେବି କଭର୍। ଏଇଠି ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି ମସଲାକୁ, ମଝିରେ ମଝିରେ ଟିକେ ଗୋଳେଇ ଦେଉଥିଲି। ଆଉ ଏବେ ଆଡ଼୍ କରିବା ଆମେ ଗରମ ପାଣି। ଝୋଳ ଟିକେ ତରକାରୀ ମୁଁ ରଖୁଛି, କାହିଁକିନା ମୁଁ ଚିକେନର କରି କରିବି। ଗୋଳେଇ ଗୋଳେଇକିରି କଭର୍ କରିଦେବି। ଏଇଠି ମୁଁ ଗରମ ମସଲା ନିଜେ କରିବି, ତ ମୁଁ ଏଠି ନେଇଯାଉଛି ଟିକିଏ ଲବଙ୍ଗ, 3 4ଟା କି 5ଟା ଲବଙ୍ଗ ନେଇଛି, 2ଟା ଧଳା ଗୁଜୁରାତି ନେଇଛି, ଗୋଟେ କଳା ଗୁଜୁରାତି ନେଉଛି, 2 ଖଣ୍ଡ ଡାଲଚିନି ନେଉଛି। ବାସ୍, ଏଇଆକୁ ଗୁଣ୍ଡ କରିଦେବି ହେମଦସ୍ତାରେ। ଗୋଟିଏ ପ୍ରକାର ମସଲା ମୁଁ ଦିଏନି, ସେଥିପାଇଁ ଟିକେ ଅଲଗା ଅଲଗା ଟାଇପ୍ର କରିକିରି ସବୁ ସମୟ ମୁଁ ଚେଷ୍ଟା କରେ କରିବାକୁ। ଏବେ ଆଡ଼୍ କରିଦେବା ଆମେ ଯେଉଁ ଗରମ ମସଲା ଛେଚିକି ରଖିଥିଲେ, ସେ ଗରମ ମସଲାଟାକୁ ଆଡ଼୍ କରିଦେବା ଆଉ ଗୋଳେଇ ଗୋଳେଇକିରି ଗ୍ୟାସ୍ ଚୁଲିକି ଅଫ୍ କରିଦେବା, କାରଣ ଆମେ ଗୁଣ୍ଡ ଗରମ ମସଲା ଦେଇଛେ, ଆକୁ ଦେଇକିରି ବେଶୀ ଫୁଟେଇଲେ ପିତା ଟାଇପ୍ର ଲାଗିବ। ଏଇଠି ରେଡ଼ି ହେଇଗଲା ଆମର ଚିକେନ୍ କରି। ଏବେ ମୁଁ ଗୋଳେଇ ପୋଳେଇକି ଟିକେ କଭର୍ କରିଦେଉଛି। ଚାଲନ୍ତୁ ଯିବା ଆଉ ଗୋଟେ ନୂଆ ପ୍ରକାରର ରାଇସ୍ କରିବା। ଆଜିକାଲି କେଜାଣି କାହିଁକି ଭାରି ଟ୍ରେଣ୍ଡରେ ଆସୁଛି ୟେଲୋ କଲର୍ ରାଇସ୍। ତ ଚାଲନ୍ତୁ ତାହେଲେ ଆମେ ବନେଇବା। କରେଇରେ ନେଇଯାଇଛି ମୁଁ ସାଧା ତେଲ, ଲବଙ୍ଗ, 2ଟା ତେଜପତ୍ର ଦେଇଦେଇଛି, ଟିକେ ଫୁଟେଇବାକୁ ଛାଡ଼ିଦେବି। ଏଇଠି ଆଡ଼୍ କରିବା ପିଆଜ। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ପିଆଜକୁ ଜଷ୍ଟ ଟିକେ ମୁଁ ଭାଜିଛି। ତା ଦେହରେ ଆଡ଼୍ କରିଦେବି ଏବେ ହଳଦୀ ପାଉଡ଼ର, 2ଟା ସ୍ପୁନ୍ ମୁଁ ଏଠି ଦେଉଛି, କାରଣ ଆମେ କରୁଛି ୟେଲୋ ରାଇସ୍। ଏଠି ଆଡ଼୍ କରୁଛି ଲୁଣ। ଟିକେ ଭାଜି ଆଡ଼୍ କରିଦେବି ମୁଁ ଛାଣିକି ରଖିଥିବା ଚାଉଳ। ଏଇଟା ହେଉଛି ବାସୁମତୀ ଚାଉଳ। ମୁଁ ଆକୁ 30 ମିନିଟ୍ ଭିଜେଇକି ରଖିଥିଲି ପାଣିରେ। ଜଷ୍ଟ ଟିକେ ଭାଜି ଆଡ଼୍ କରିଦେବି ମୁଁ 2 ଗ୍ଲାସ୍ ପାଣି ଦେବି, କାରଣ ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି। 2 ଗ୍ଲାସ୍ ପାଣି ଦେଇଦେଲେ ମୋର ଠିକ୍ ମାପଟା ପର୍ଟିକୁଲାର ହେଇଯିବ। ଗୋଳେଇ ଗୋଳେଇକିରି କଭର୍ କରିଦେବି। କଭର୍ କରିକିରି ପୁରା ଗ୍ୟାସ୍ ଚୁଲି ସିମ୍ରେ ଛାଡ଼ିଦେବି। ଏଇଠି ଦେଖନ୍ତୁ, କଭର୍ ଖୋଲିକି ମୁଁ ଦେଖୁଛି, ପାଣି ପୁରା ସୋକ୍ କରି ନେଇଛି ଚାଉଳ ଆଉ ପୁରା ପରଫେକ୍ଟ ହେଇଛି। ଏବେ ଚାରିପଟୁ ଟିକେ ଗୋଳେଇ ପୋଳେଇକିରି ପୁଣି ସାଇଜ୍ କରିଦେଇକିରି କଭର୍ କରିଦେବି ଆଉ ଗ୍ୟାସ୍ ଚୁଲି ଅଫ୍ କରିଦେବି। ବାସ୍, ରେଡ଼ି ହେଇଗଲା ଆମର ଟ୍ରେଣ୍ଡିଂରେ ଚାଲିଥିବା ୟେଲୋ ରାଇସ୍। ମୁଁ ପୁଣି ଥରେ ଯାଇକିରି ଗାଧେଇ ପାଧେଇକିରି ଆସିଲି, ମାନେ ଦୁଇଥର ହେଇଗଲାଣି ମୁଁ ଗାଧେଇକିରି ଆସିଲିଣି। ଚୁଟି ପୁରା ଭିଜା, ଆଉ ଚୁଟିକି ଖୋଲି ପାରୁନି। କ'ଣ ମୋତେ କ୍ଲିପ୍ଟେ ଦେଇଦେଇଛି। ରୋଷେଇ ସାରିକି ଆସିଲା ବେଳକୁ ପୁରା ଭିଜି ଯାଇଛି ମୋର। ସେ ରୋଷେଇ ଘରେ ଦେଖିଲି ମୋ ଚୁଟି ପୁରା ଓଦା, ପୁରା ଓଦା।
କ୍ୟୁଟ୍ ଦେଖାଯାଉଛି।
ଚୁଟିଟାକୁ ସେମିତି ରଖିଦେଇଛି, ଯାଉଛି ଖାଇବାକୁ ଦେବି।
ଚାଲ ଖାଇବା।
ଚାଲ।
ଖାଇବା ଚିକେନ।
ମୋର ରାଇସ୍ ପୁରା ହେଇଯାଇଛି। ତାର ଭିତରେ ମୁଁ ବନ୍ଦ କରିଦେଇଥିଲି, ପୁରା ହେଇଯାଇଛି। ଭଲ ଭାବେ ରାଇସ୍ଟା ହେଇଛି, ଦେଖେ, ପୁରା ଗୋଟା ଗୋଟା ହେଇକି ହେଇଛି।
ସ୍ମେଲ୍ ଭଲ ଆସୁଛି ରାଇସ୍ର ବି, ଚିକେନର ବି। ଏଇଟା କି ରାଇସ୍?
ଏଇଟା ୟେଲୋ କଲର୍ର ରାଇସ୍। ଆଜିକାଲି କ'ଣ ଷ୍ଟାଇଲ୍ ବାହାରିଛି ସବୁ ୟେଲୋ କଲର୍ ରାଇସ୍, ତ ମୁଁ ସେଇଟା ତମକୁ କରିକି ଦେଉଛି।
ଆଚ୍ଛା, ଆଉ ତା ସହିତ ଚିକେନ?
ହୁଁ, ଚିକେନ୍ କରିବା।
କ'ଣ ଖାଲି ଆଳୁ ଆସୁଛି ରେ? ଚିକୁ କୁଆଡ଼େ ଗଲା?
ଆଳୁ ଟିକେ ଚିକେନ ସହିତ ଥିଲେ ବେଶୀ ଭଲ ଲାଗେ ନା।
ତମମାନଙ୍କୁ ଭଲ ଲାଗେ ବୋଲିକି ତ ମୁଁ
ଗାଁ ବସିଲାନି, କ'ଣ କୁହ ତୁମେ?
ଷ୍ଟାର୍ଟ କରିଦେବା ବାବା। ଚଲୋ ପିଲାମାନେ, ଖାଇ ଚାଲ, ଖାଇ ଚାଲ।
ବଢିଆ ହେଇଛି। ୟେଲୋ ରାଇସ୍ କହନ୍ତି ନା?
ହଁ।
ବହୁତ ବଢିଆ ହେଇଛି ଦିଟା ଯାକ।
ବଢ଼ିଆ ହେଇଛି।
ଭଲ ହେଇଛି ବାବା?
ଚିକେନଟା ଟେଷ୍ଟ କରିନି, ରାଇସଟା ବଢ଼ିଆ ହେଇଛି।
ରାଇସଟା ଭଲ ହେଉଛି।
ବଢ଼ିଆ ହେଇଛି।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି ୟେଲୋ ରାଇସ୍। ତ ତା ସାଥିରେ ଚିକେନ୍ ତ ହେଇଛି, ଚିକେନ୍ର ସାଥିରେ ହେଇଛି ସାଲାଡ଼, ଆମ୍ବ ଅଛି। ଆମ୍ବଟା ପଛରେ ଗୋଟେ ଜିନିଷ କରିବ ମାହି ବୋଲି ରଖିଛି।
ଲାଗୁଛି ମୁଁ ହେଭେନରେ ପହଞ୍ଚି ଯାଇଛି, ଏତେ ସୁନ୍ଦର ଲାଗୁଛି।
ଝୋଳ ଭଲ ହେଇଛି।
ବହୁତ ଟେଷ୍ଟି।
ଏଇଟା ଓଡ଼ିଆ ମିଶା ବେଙ୍ଗଲୀ ତ କୁହାଯିବନି, ଏଇଟା ଓଡ଼ିଆ ତରକାରୀଟା। ବେଙ୍ଗଲୀ କୁହାଯିବ କ'ଣ ପାଇଁ କହିଲୁ ବାବା? ସେ ଏଥିରେ ଯୋଉ ନା ନା ନା, ଆଳୁଟା ଛଡ଼ିଆ ହେଇ ପଡ଼ିଛି।
ୟେଲୋ ରାଇସ୍।
ଓଡ଼ିଆ ଘରେ ଆଳୁ ଛଡ଼ା ହେବନି, ବେଙ୍ଗଲୀ ଘରେ ଆଳୁ ଛଡ଼ିଆ ହେଇଯିବ। ଫ୍ୟାନ୍ଟା ମୁଁ ଜୋରରେ ଟିକେ ଲଗେଇଦେଲି। ଖାଇବି ହେଲେ ଭୋକ ହେଇଗଲାଣି, 1:30 ବାଜିଲାଣି ଆସି।
ଲାଗୁଛି ନା?
ହଁ, ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ଝୋଳଟା ତ ଟିକେ ଅଲଗା ଟାଇପ୍ର ହେଇଛି ନା?
ହେ ବାବା ଏତେ ମିସ୍ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଖାଇବା।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ୟେଲୋ ରାଇସ୍, ଆଉ ୟେଲୋ ରାଇସ୍ଟା ଅସାଧାରଣ ହେଇଛି। କିନ୍ତୁ ମାନେ କିଛି ତ ପଡ଼ୁନଥିଲା, ମୋତେ ଲାଗୁଥିଲା ପିଆଜ ପକେଇକି ଖାଲି କରୁଛି, କେମିତି ଲାଗିବ। ଜଣେ ବେଙ୍ଗଲୀଙ୍କଠୁ ମୁଁ ଦେଖିଥିଲି ରୋଷେଇଟା। ସମସ୍ତେ ୟେଲୋ ରାଇସ୍ କରୁଛନ୍ତି କରୁଛନ୍ତି, ମୁଁ ଦେଖିକି ରେସିପିଟା ଟ୍ରାଏ କରିଛି, କିନ୍ତୁ ବହୁତ ଭଲ ହେଇଛି ତରକାରୀଟା। ମୋତେ ଚିକେନଠୁ ଭଲ ଲାଗେ ମଟନ୍।
ଏ ଚିକେନ ତ ମଟନ ଭଳିଆ ଲାଗୁଛି।
ଚିକେନଟା ଆଜି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଖାଇ ପିଇକି ତାପରେ ଆସୁଛି। ଚଟପଟ ଚଟପଟ କରିକି ଖାଇବାର ରହିଛି ମୁଁ, କାରଣ ଭୋକ ମୋତେ ବହୁତ ଜୋର ହେଇଗଲାଣି। ଲୁଚେଇକି ରଖିଦିଏ, ନହେଲେ ନାହିଁ ଭାବିବେ। ଭାବି, ଦିଦି ଡାକିରି ଆସୁ ତ। ରଜରେ ତାଙ୍କର ଡ୍ରେସ୍ ଆସିନଥିଲା, ହେଉଛି ଆସିଲାନି। ଗୋଟେ ହଳ ଡ୍ରେସ୍ ତ ଦେଖିଲେ ଆସିଥିଲା, ଆଉ ଗୋଟେ ହଳ ଏଇଟା ହେଉଛି ତମମାନଙ୍କ ପାଇଁ ବାବା ପଠେଇଛନ୍ତି। ଆଉ ଗୋଟେ ହଳ ଆସିବ, କିନ୍ତୁ ଏଇଟା ଦେଇଛନ୍ତି ବାବୁ। ବାବୁ ଏମାନଙ୍କୁ ଦେଇଛନ୍ତି ଯେଉଁ ଫାଦର୍ସ ଡେ, ଆଉ ତାପରେ ବି ଏମିତି ଦେଇଛନ୍ତି। ଏମିତି କ'ଣ ଫାଦର୍ସ ଡେରେ ତ ବାବାମାନଙ୍କୁ ଦିଆଯାଏ, ପିଲାମାନଙ୍କୁ ଦେଇଛନ୍ତି। ମାନେ କହିଲେ ମୋ ତରଫରୁ ଆଜି ଗୋଟେ ପିନ୍ଧିଦିଅନ୍ତୁ ନୂଆ ଡ୍ରେସ୍ଟେ, ରଜ ତ ଅଛି। ସିଲେକ୍ଟେଡ଼ଟା ମୁଁ କରିଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏଇଟା ହେଉଛି ବାବା ତୋର, ଆଉ ଏଇ ସାଲୁଆଟା ହେଉଛି, ଏଇଟା ଧୋତି ଡ୍ରେସ୍, ସରି, ଧୋତି ଡ୍ରେସ୍। ଚୋରି କରୁଛି।
ଏଇଟା ପ୍ୟାଣ୍ଟଟା ସହିତ ଟପ୍।
ହଁ।
ସଫ୍ଟ କପଡ଼ା।
କପଡ଼ାଟା କଟନର ଆଣିଛି ମୁଁ।
Thank you. Love you.
ବଢିଆ ହେଇଛି ପ୍ୟାଣ୍ଟ।
Love you two. ବାବା ପଠେଇଛନ୍ତି, ବାବାକୁ କୁହ।
ତାଙ୍କୁ କହିଲି ମୁଁ। Thank you ବାବା।
ପିନ୍ଧିଅ ଆଜି ଗୋଟେ ନୂଆ, ରଜଟା ତ ଫାଦର୍ସ ଡେ, ପିନ୍ଧିଅ ଆଜି। ତମର ରଜ ଡ୍ରେସ୍ ରହିଲା, ତୋର ଗୋଟେ ଯେଉଁ ଅଛି ସେଇଟା ତୋର ପୂଜାକୁ ରଖିଦେବ, ଏଇ ହଳକୁ ବି ପୂଜାକୁ ରଖିଦେବ। ଏବେ ଖାଲି ଟିକେ ପିନ୍ଧିଅ, ଆଉ କେମିତି ଦେଖାହେଉଛି। ବାବାକୁ ଭିଡ଼ିଓଟା ପଠେଇବାକୁ ତ ପଡ଼ିବ। ରହିଯା ବାବା, ପ୍ୟାକେଟ୍ ଗୁଡ଼ାକ ନେ। ଯା। ଏଇ ଘର ଟିକେ ମୋର ସାହା ଭରସା, ଏଇ ଛୋଟ ରୁମ୍ଟା। ଏଇ ରୁମ୍ରେ ମେଘା ଶୁଏ, ଆମେ ଶୋଉଛୁ ଫ୍ରଣ୍ଟ ରୁମ୍ଟାରେ। ଆଉ ଗୋଟେ ରୁମ୍ଟାକୁ ଆମେ ଯେଉଁ ଆଟାଚ୍ ଲାଟ୍ରିନ୍ ବାଥରୁମ୍ଟାକୁ ଆମେ ମାନେ ନର୍ମାଲି ରଖିଦେଇଛୁ, କେବଳ ବାଥରୁମ୍ ୟୁଜ୍ କରୁ, ଗାଧୁଆ ପାଧୁଆ ସବୁ କରୁ। ତ ସେଇଥିପାଇଁ ସେ ଘରଟା ୟୁଜ୍ ନ କରିକି ତା ଦେହରେ ହେଉଛି ଯେଉଁ ଷ୍ଟୋର୍ ରୁମ୍ କରି ରଖିଦେଇଛୁ। ସେଇ ରୁମ୍ଟାକୁ ଆମେ ଷ୍ଟୋର୍ ରୁମ୍ କରିକି ରଖିଦେଇଛୁ। ମାନେ ଏସି ଫେସିଠୁ ଆରମ୍ଭ କରି ଯାବତୀୟ ଜିନିଷ ସବୁ ତାରି ବି ସେଇ ରୁମ୍ ଭିତରେ ଗଦା ହେଇଛି। କ'ଣ କରିବ? ବଢ଼ିଆ ଲାଗୁଛି ମୋ ଧନ। ଆରେ ବା, ବଢ଼ିଆ ହେଇଛି। ତତେ କେମିତି ଲାଗୁଛି? କମ୍ଫର୍ଟେବଲ୍ ଲାଗୁଛି? ବହୁତ ସୁନ୍ଦର ଲାଗୁଛି। ଆରେ ତୁ ତ ବି ବଢ଼ିଆ ଦେଖାଯାଉଛୁ, ଆସିଲୁ ତୁ। ବଢ଼ିଆ ଦେଖାଯାଉଛୁ, ତୁ ବି ଭଲ ଲାଗୁଛୁ। ଆଙ୍କୁ ଲଙ୍ଗର ତମକୁ ଏତେ ମାନେନି, ଚୁଟି ଫୁଟି କୁଣ୍ଡା ଯାଉ, ଡ୍ରେସ୍ ଫ୍ରେସ୍ ଟିକେ ପିନ୍ଧ। ୱାସ୍ କାଲି ଯାଇ କରିବୁ ନା, ଆଉ ରଜରେ ବୋଧେ କରନ୍ତିନି ନା କ'ଣ, ମୁଁ ଜାଣିନି। ଲାଷ୍ଟ ରଜ କାଲି କରିବୁ। ଏଇ ଦୁଇ ଜଣ ଯାକର ଗେଟଅପ୍।
ବାବାଙ୍କ ପିକ୍ଚର। Thank you.
ତୋର ଗୋଟେ ଏମିତି ଥିଲା ନା, ମୁଁ ଯୋଉ ଲାଷ୍ଟ ଇୟର।
ମୋର ଦିଟା ହେଲାଣି, ଗୋଟେ ଜମ୍ପସୁଟ୍ ଟାଇପ୍ର ଆଉ ଗୋଟେ ହଉଛି ନର୍ମାଲ।
ଏଥରକ ଆଉ ଧୋତି ପ୍ୟାଣ୍ଟ ଦେବେନି ତୋତେ।
ଏଇଟା ମାନେ କଣ ଏଇଟାକୁ
ଏଇଟା ମୋ ଫାର୍ଷ୍ଟ ଟାଇମ୍।
ଏଇଟା ବି ସେଇ ଧୋତି ସେଟ୍ ବାବା।
କିନ୍ତୁ ମୋର ଗୋଟେ ଟପ୍ ଅଛି, ଏଇଟା ଏଇ ଟାଇପ୍ର ମୋର ନାହିଁ। ଗୋଟେ ଟପ୍ ଅଛି, ଗୋଟେ ଜମ୍ପ ସୁଟ୍ ଅଛି।
ଏଇଟା ମୋ ଫାର୍ଷ୍ଟ ଟାଇମ୍ ହେଲା।
ଦିଦିର କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍। ଭଲ ଲାଗୁଛି, ଚାଲ।
ଲାଗୁଛି।
ହେଇଗଲା ଫାଦର୍ସ ଡେର ରିଟର୍ନ ଗିଫ୍ଟ ଏଇଟା।
Thank you ମାମା, ବାବା।
Thank you.
Thank you Gautam Banerjee.
କହୁଛି thank you Gautam Banerjee. Banerjee ଉପରେ ଯେତେ ସବୁ ରାଗ ତୋର ନା ରେ?
ଦୁଶ୍ମନ ଅଛି।
ଗୌତମ ବାନାର୍ଜୀ ତାର ଦୁଶ୍ମନ, ଦୁଶ୍ମନ, ଦୁଶ୍ମନ। ଆଉ ଗୋଟେ କଟିଗଲା। ତ ଏଇ ଥିଲା ଆଜି ସାରାଦିନ ଏଇ ଭାବେ କଟିଲା। ଲାଷ୍ଟ ରଜ, ତା ସାଥେ ହେଉଛି କ'ଣ ଫାଦର୍ସ ଡେ। ଆଜି ଲାଷ୍ଟ ରଜ ନା?
ଆଉ ଅଳତା।
ଅଳତା ସେ ପିନ୍ଧିବ।
ମୁଁ ଭାବୁଛି ମୋର ଓଡ଼ିଶୀ ଶିଖିବି। ଓଡ଼ିଶୀ।
କେମିତି ଓଡ଼ିଶୀ ଶିଖୁଥିଲୁ?
ଆଉ କେମିତି କେମିତି ଏମିତି କରିକି, ଏମିତି ଏମିତି।
ସେ ବେଶୀ ଶିଖିଥିଲା, ମତେ ଖାଲି ଏକ୍ସରସାଇଜ କରିକି ଛାଡ଼ି ଦଉଥିଲା।
ଏଇ ସବୁ ଡାନ୍ସ ଗୁଡ଼ା।
ହଁ, ଫାଷ୍ଟ ତତେ ଏକ୍ସରସାଇଜ, ତୁ ବହୁତ ଛୋଟ ଥିଲୁ।
ଆଉ ତାପରେ ଯୋଉ
ତାପରେ ଜଲ୍ଦି ସେ ମୁଦ୍ରା ହେରିକା ଶିଖି ଯାଇଥିଲି।
ତୁ କିଛି ଶିଖି ପାରୁନଥିଲୁ। ସେମାନେ ଓଲଟି ମତେ କହିଲେ ହେଉଛି ମ୍ୟାଡ଼ାମ, ଛୋଟଟା ଭଲ କରିବ, କିନ୍ତୁ କି କୌଣସି ଜିନିଷରେ ତାର ଇଣ୍ଟରେଷ୍ଟ ନାହିଁ। ଆଉ ହେଉଛି ହଁ, ହେଉଛି ଛୋଟଟା ଭଲ ସିଏ ଇଏ କରୁଛି।
ଓଡ଼ିଶୀ ଶିଖିବାର ଇଚ୍ଛା ନଥିଲା। ମୁଁ କହିଥିଲି ମୁଁ ମଡର୍ନ ଡାନ୍ସ ଶିଖିବି, ମତେ ଓଡ଼ିଶୀ ଢୁକେଇ ଦେଇଥିଲେ। କଣ ମତେ କଣ ଇଚ୍ଛା ଆସିବ?
ତୁ ତ ମଡର୍ଣ୍ଣରେ ନହେଲେ କାଚି ପକେଇଥାନ୍ତୁ।
ନାଚିକି ତାକୁ ଧୋଇକି।
କହିଲେ ଛୋଟଟା ଟିକେ ହେଲ୍ଦି ଅଛି, ନହେଲେ ନାହିଁ ଭଲ ଶିଖିବ। ମନ ଦୁଃଖରେ ମୁଷି ମାଉସୀ ମୋଡ଼ଇ ହନୁ ପାଦ, ବାବା କହି ଘୁଙ୍ଗୁଡ଼ି ଛାଡ଼ି ହନୁ ଗଲାଣି ନିଦ। ମୋ ଧନ ପାଇଁ ଆଣିଛି ମୁଁ କମ୍ଫର୍ଟେବଲ୍ ଡ୍ରେସ୍, ପୁରା କଟନ୍ର ଆଣିଛି। ପୁରା ବାହାରକୁ ବି ଗଲେ ପିନ୍ଧିପାରିବ, ପୁରା ପିଓର କଟନ୍।
ଏତେ କ୍ଲୋଜଅପ୍ ନିଅନି, ଭୟଙ୍କର ଦେଖାଯିବ ମୁଁ।
ମ୍ୟାଙ୍ଗୋ ମୁସ୍ ଖାଉଛୁ, ବନେଇଛି ମାହି ବନେଇଛି, ବହୁତ ଟେଷ୍ଟି ଟେଷ୍ଟି ରେସିପି ତ କରୁଛି ଆଜିକାଲି। ବାବରେ, କ'ଣ ଲାଗୁଛି କିରେ?
ତମ ହ୍ୱାଇଟ୍ କଲର ବେଡସିଟ୍ରେ ମୁଁ ପକେଇଦେବି।
ଖାଇଦେବି ଧରି ତୋତେ।
ମୁଁ ଆଜି କାମ ଚାଲିଛି କେଜାଣି, ମୁଁ ଆଜି ଲାଗୁଛି ମୋ ଜୀବନଟା ମାନେ ଇଏ ହେଇଗଲା, ଏତେ ସୁନ୍ଦର ସୁନ୍ଦର ଖାଇବା ଖାଇକି।
ପୁରା କ୍ରିମି କ୍ରିମି ବନେଇଛି, ଆଉ ଆ ଦେହରେ ମ୍ୟାଙ୍ଗୋ ବି ଅଛି।
ଏ ତମ କ୍ୟାମେରା ଅଫ୍ କଲି, ମତେ ଖାଇବାର ଅଛି।
ସତରେ ଆଜି କାମ ଚେଞ୍ଜ ହୁଏଣି, ଖାଇବା ପିଇବା ବଢ଼ିଆ ଜୁଟୁଛି।
ଖାଇ ଚାଲିଛି, ଖାଇ ଚାଲିଛି।
ମାହିର ହାତରୁ ଏଇ ଟେଷ୍ଟି ଟେଷ୍ଟି ମ୍ୟାଙ୍ଗୋ ମୁସ୍ର ସାଥିରେ ମୁଁ ଭିଡ଼ିଓଟିକୁ ନ ବଢ଼ି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ବାବାଇ। ଆଉ ଆ ରେସିପିଟା ମୁଁ ପଛରେ ଆପଣମାନଙ୍କୁ କହିଦେବି କ'ଣ କ'ଣ କେମିତି ହେଉଛି। ଗୋଟେ ଥର ତାକୁ କହିବି, ସେ କରିବ, ମୁଁ ଭିଡ଼ିଓ ଦେଖେଇଦେବି।